ଗାଇଛି, ଆମର ଏବେ ଚିକେନ୍ ପଡ଼ିଲା ଆଉ ତାକୁ ଟିକେ ଘାଣ୍ଟି ଦେବା, ମାନେ କୁଟୁରୁ କୁଟୁରୁ କରିଦେବା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଗାଇଛି, ଏଠି ଆମର ମାଛ ଚାଷ ବିହଣକୁ କରିଛନ୍ତି। ମୁଁ ଆଜି ଦେଖିବାକୁ, କିନ୍ତୁ ଦଳ ପ୍ରବଳ ହେଇଯାଇଛି, ଜାଲ ପକା ହେବ କି ନାହିଁ। ଆଜି ତ ଗୁରୁବାର, ଦେଖୁଛୁ କାଲି ଆଡ଼କୁ ଜାଲ ପଡ଼ିବ କି ନାହିଁ। ଓଇ ସେଠି ରୋହି ଗୋଟେ ଉଠିଛି, ଦେଖିବା କାଲିକି ଜାଲ ପକାଇବା। ଆଉ ଦଣ୍ଡିକିରି ମାଛ ପହଁରୁଛନ୍ତି, ସେଇଆକୁ ଗୋଡ଼େଇ ଖାଉଛନ୍ତି। ଆଉ ଆଜି ମାଛ ଧରିବାର ଅଛି ଦୀପକ ଘର ଗାଡ଼ିଆରେ। ଜାଲ ଛଡ଼ଉଛି, ଅଳିଆ ସବୁ ଲାଗିଛି ଓ ସେଠି ଗୋଟେ କଙ୍କଡ଼ା ଲାଗିଛି। ସେ କଙ୍କଡ଼ା ରହିଲାଣି ବହୁତ ଦିନ ହେଲାଣି ଜାଲରେ, ଶୁକୁଆ ଭଳିଆ ହେଇଯାଇଛି। ତାକୁ ଛଡ଼େଇବି। ତଳ ସବୁ ଛଡ଼େଇ ସାରିଲାଣି, ଖାଲି ସେଇଠି ଅଛି କେଜା ଛଡ଼ା ହେବ। ତଳ ସବୁ ଛଡ଼େଇ ସାରିଲାଣି। ଏଇଟା ହେଲା ଆମର 3 ଆଙ୍ଗୁଳି, 3 ଆଙ୍ଗୁଳି ଜାଲ। ନାଳିରେ ଭସା ହୁଏ, ସେରେଣା ଲାଗନ୍ତି, ବାଳିଆ ଲାଗନ୍ତି, ରୋହି ଏଥିରେ ରୋହି ଲାଗିବେ, 700 800 ରୋହି। ଅଳ୍ପ ଅଳିଆ ଅଛି। ଆଉ ଏପଟେ ଆମ ବିରି ଘାଣ୍ଟା ହେଇଛି, ଖରା ହେଲେ ବାଡ଼ିଆ ହେବ। ସେପଟେ ମୋ ଗଞ୍ଜା ଫିଟିଛି ଓ ହେଇ ଚରୁଛନ୍ତି, ଦେଖିବା। ବସିଛି, ଜାଲ ଛଡ଼ା ହେଉଛି, ଆଉ ଅଛି ଜାଲ ଛଡ଼େଇବାକୁ ଅଳ୍ପ। ଜାଲ ଛଡ଼େଇ ସାରିଲା ପରେ, ଆଜି ତ ମଙ୍ଗଳବାର, ମାଛ ଧରା ହେବ କି ନାହିଁ ଫୋନ୍ କରିବ ଦୀପକ, ଫୋନ୍ କଲେ ମୁଁ ଯିବି। ଆଉ ଡ୍ରେସ୍ ପତ୍ର ସବୁ ସଫାସଫି ସରିଯାଇଛି, ଉତ୍କଳ ଦିବସ ସରିଗଲା, ଡ୍ରେସ୍ ପତ୍ର ସଫାସଫି ସରିଯାଇଛି। ଆଉ କିଛି କାମ ତ ନାହିଁ। ଖରା ଆସିଲାଣି ବହୁତ ଜୋରେ, ମୁଗ ବାଡ଼ିଆ ହେବ। ଗଞ୍ଜା ଫିଟେଇ ଦେଇଛି, ସିଏ ତାର ଚରୁଛି, ତାକୁ ଘୋରେଇବି। ଦୀପକ ଫୋନ୍ କଲେ ଯିବି। ଆଉ ଦେଖିବା କ'ଣ କୁଆଡ଼େ ଯିବା, ଆପଣଙ୍କ ସହିତ ମୁଁ ସେୟାର କରିବି। କୁକୁଡ଼ା ଏଠି କେମିତି ପୋତି ହେଉଛନ୍ତି, ତାଙ୍କୁ ଗରମ ହେଉଛି ବୋଲି ସେ ତାଙ୍କୁ ଥଣ୍ଡା ହେବ ବୋଲି। ହେଇ, ସେପଟେ ଛେଳି ଖାଇସାରିଲେଣି ମୁଗ। ହୋଇ ଚାଲ। ହଉ ବ୍ରୋ, ତମେ ଏ ଟଗର ଗଛ ହେଲା ବାଟକୁ ସବୁ ମାଡ଼ି ଯାଇଥିଲା, ତାକୁ ସବୁ କାଟିକି ଏଇପଟେ ବାଟଟା ନା ଆମର ଏଠି କାଟିକି ସବୁ ଏପଟେ ପକେଇଛି, ନେଇକି ଗଦା କରିବି ସିଆଡ଼େ। ହଉ, ଏ ପୁରା ସାଇଜରେ ତାଙ୍କର ପୋତି ହେଉଛନ୍ତି, ଅଣ୍ଡା ଦେବେ ଆଉ କେତେ ଦିନ ଗଲେ ସେ। ଏଇ ଦୁଇଟା ମାଇ, ଏଇଟା ଗଞ୍ଜା ତ ପୋତି ହେଇ ଥଣ୍ଡା ହେଉଛି ତ। ଉଫ୍ ବାପାରେ, ସୁନ୍ଦର ଲାଗୁଛି ଭାରି। ତମ ସେପଟେ ସିଏ, ଇଏ ଆମର ଇଏ ଦୁଇଟା ଛେଳି। ଏଇ ଜାଲରେ ଲାଗିଲେ, ଜାଲରେ ଲାଗିଲେ, ଜାଲରେ ଗୁରି ହେଇଯିବ। ହଉ, ତମେ ତ ପୋତି ହୁଅ, ଆଙ୍କୁ ଚାଉଳ ପକେଇଦେଲେ ସେ ପଶିଯିବେ ଭିତରେ। କେତେ ସୁନ୍ଦର ଲାଗୁଛି। ଆଜିର ଖାଇବା ମସୁର ଡାଲି ନା କି ଡାଲି? ଚଣା ଡାଲି, ଚଣା ଡାଲି ଭାତ, ଆଉ ଇଏ ହେଲା ସୋଲା ଆଳୁ କଷା, ଇଏ କଦଳୀ ଛଣା। ଆଉ
ତେଲ ବାହାରିଯିବ ଏଥର।
ଚିକେନ ଫିଷ୍ଟ ଚାଲିଛି, ସେପଟେ ଚିକେନ ଥୁଆ ହେଇଛି। ଟର୍ଚ୍ଚରେ ଦେଖିଲେ ସେପଟେ ଚିକେନ ବାଲ୍ଟିକି ଗାଇ, ସେପଟେ ଚିକେନ। ଆଉ ଏବେ କଞ୍ଚା ଲଙ୍କା ଗୁଡ଼ା କିଏ ପକେଇ ସାରିଲାଣି? ପଡ଼ିବ ତା ଦେହରେ। ଓହୋ, ଓହୋ, ହଉ, ମସଲା ମସଲି କଷା ଚାଲିଛି।
ନୂଆ ଷ୍ଟାଇଲ।
ବାଲି ପଶୁଥିଲା ଦୀପକ ଘର, ସରିଗଲାଣି। ଆଉ ଏଠି ଚିକେନ ଫିଷ୍ଟ ଚାଲିଛି। ଗାଇଛି, ଆମର ଏବେ ଚିକେନ ପଡ଼ିଲା ଆଉ ତାକୁ ଟିକେ ଘାଣ୍ଟି ଦେବା, ମାନେ କୁଟୁରୁ କୁଟୁରୁ କରିଦେବା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଆଉ ଇଟା ସେକରେ ହଲୁଛି।
ଶଙ୍କୁ ଧୀରେ ଧୀରେ ଘାଣ୍ଟ।
ହଁ, ଧୀରେ ଧୀରେ କାଟୁଛି। ଏବେ ଲଙ୍କାଟା ପୁରା ଗୋଟିଏ ଆଡ଼େ ଯିଏ ଯିବ ସେ ତ ଖାଇପାରିବ, ତା ବଞ୍ଚିବ ତ ସିଏ।
ହଁ, ବଞ୍ଚିବ।
ଇଲୋ ବାପାରେ, ଇଲୋ ଭାଇ, ଏଡ଼େ ବଡ଼ ଲେଗ ପିସ୍, ଓଫ।
ଶଙ୍କୁ ଛାଡ଼ିଦିଅ।
ମୁଇଁ ଆଉ ଟିକେ କୁଟୁରୁ କୁଟୁରୁ କରିଦେବା। ହେଇ, ସିଏ କ'ଣ? ଗାଇଜ୍, ଆଉ ଚିକେନ୍ ରେଡ଼ି, ଆଉ ଗରମ ମସଲା ଖାଲି ପଡ଼ିବ, ଓହ୍ଲା ହେବ। ଆଉ ଲୁଣ ସେପଟେ ଥୁଆ ହେଇଛି, ପତର ରେଡ଼ି, ପତର କଟା ହେଇଗଲା, ଏବେ ଖିଆ ହେବ। ଆଉ